ଜାଣିଛ?
ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ। ବାହାରେ ଚପଲ ରଖିଲୁ, ଦେନ୍ ଭିତରକୁ ଗଲୁ ଆମେ ସମସ୍ତେ।
ଭଲ ଅଛୁ? ହଁ, ଏକ୍ଜାମ କେମିତି ହେଇଛି?
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର ମାଆଙ୍କର ଏବେ ନୂଆରେ ତିଆରି ହୋଇଛି। ମନ୍ଦିର ତିଆରି ହେବା ପୂର୍ବରୁ ଆସିଥିଲି, ପୁଣି ଏବେ ଆସୁଛି। ଓକେ, ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ସବୁ ଦେଖେଇବି। ବାହାରେ ଭାଇନାଙ୍କ ସହିତ ଦେଖା ହେଇଗଲା। ଦେଖନ୍ତୁ, ସେ ସଡ଼ୁ ସହିତ ଫଟୋ ଉଠାଇବା ପାଇଁ ପୁରାପୁରି ରେଡ଼ି ହେଇଗଲେ। ଚାଲନ୍ତୁ ଭିତରକୁ। ବାହାର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କ
ବ୍ୟାଗଟା ବବଲୁ ଧରି ଆଗକୁ ଗଲା। ମୋ ବ୍ୟାଗରେ ଅଛି ସବୁ ତ ଯୋଗାଡ଼ି।
ଏଠି ମାଆଙ୍କ ପାଇଁ କିଣା ହୋଇଥିବା ଭୋଗ ସବୁ ଯୋଗାଡ଼ ହେଉଛି। ବାବା ବୋଉ ଏଠି ବସି ଯୋଗାଡ଼ୁଛନ୍ତି।
ମୁଣ୍ଡିଆ ମାରେ ବାପ।
ଦେନ୍ ମୁଁ ଏଠି ଟିକେ ଭିଡ଼ିଓ ବନେଇ ଦେଉଥିଲି ମନ୍ଦିର ଭିତରେ।
ସାଇଡ୍ ରଖିବ।
ଓಂ ହ୍ରୀଂ ଓಂ ଶ୍ରୀଂ ଦୁର୍ଗାମାଧବାଭ୍ୟାं ନମଃ। ଆହ୍ୟାନମତ୍ମଗନ୍ଧୋ ନମୁଦ୍ବାନି ମୌଜ ଦୁର୍ଗାମାଧବାଭ୍ୟାं। ଓಂ ହ୍ରୀଂ ଓಂ ଶ୍ରୀଂ ଦୁର୍ଗାମାଧବାଭ୍ୟାं ନମଃ। ଆହ୍ୟାନମତ୍ମଗନ୍ଧୋ ନମୁଦ୍ବାନି ମୌଜ ଦୁର୍ଗାମାଧବାଭ୍ୟାं।
ଦର୍ଶନ ସରିଲା ପରେ ଆମକୁ ଇଚ୍ଛା ହେଲା ଚଣା ଖାଇବା ପାଇଁ। ସେଥିପାଇଁ ଆମେ ସବୁ ବାବା, ବୋଉ, ଦିଦି ଆଙ୍କେ ସବୁ ଚଣା କିଣୁଥିଲେ। ସେ ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ଦେଉଥିଲି।
ଏ ପଳନ, ଆସ, ଫଟୋ ଉଠେଇବା। ଆସ।
ବରକୋଳି ଯାଏ ନା କଣ? ଖାଇବାର ହେଲେ ଜାଣିଛ?
ହଁ।
ଏଇଟା ତାଳ ଗଛ ବୋଧେ ନା ନାଇଁ?
ଫୁଲ ନା?
ଏଇଟା ଗୋଟେ ହଉଛି।
ତାର ମଝିରେ ଫୁଲ ଅଛି।
ମଝିରେ କାଟିକି ନେଇ ଯାଉଛନ୍ତି।
ଭିତରେ ବର୍ଷକୁ ଥରେ ଆଗ ଫୁଲ।
କେତକୀ ଫୁଲ। ଏବେ ମନ୍ଦିରଟା ସାଇଜ କରିଦେଲେଣି ନାକି?
ଏପଟେ ଯିବା ଆଉ ନା ମାନେ ଆଗ ସବୁ କରିଦେଇକି ପଳେଇଲେଣି, ଏଇଟା ସବୁ ଲାଷ୍ଟ। ବର୍ଷା ହେଲା ଟିକେ ଆଉ ଭଲ ଲାଗୁଛି ବେଶୀ। କିଛି ନାହିଁ, ତମେ ଝାଡ଼ା ଯିବା ପରେ
ଧୁଅ ନା, ଆଉ ଧୁଅ ନା। ହଁ ହେଲା, ଧୋଇବାକୁ ସେଇଠି ଅଛି।
ହଁ, ଦେଖିଲି ତ, କଥା ହେଲି। ଆସୁ ଆସୁ କଥା। ଏଇଠି ମା ଡାକୁଛନ୍ତି ରେ।
ଦେଖନ୍ତୁ।
ପୁରା ଷ୍ଟାଇଲରେ।
ଚାଲିଲେ ଭଲ।
ଚାଲିଲେ ଭଲ, ମୁଁ ଜାଣିଛି ଯେ ସେଇଟା କେତେବେଳେ ଠିକ୍ କାମ କରିବ, ସକାଳ ସନ୍ଧ୍ୟା। ଖରାବେଳେ ଚାଲିଲେ ଭଲ କହିଲେ ହବ କି?
ଆମେ ଏବେ ଯାଉଛୁ ସାତ ଭଉଣୀ ମହାପ୍ରଭୁ ପାଖକୁ ଦେଖିବା ପାଇଁ। ଟିଙ୍ଗରି ର ର ର ମାମା, କୁଆଡ଼େ ଯାଉଛ? କୋଉ ମନ୍ଦିରକୁ? ଓକେ, ଆମେ ଚାଲିଲୁ, ଯିବା, ପହଞ୍ଚି ଗଲୁଣୁ। ଏବେ ସେଇଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ସାତ ଭଉଣୀ ମହାପ୍ରଭୁ। ବହୁତ ଉଚ୍ଚାରୁ ତଳୁ ଆସିବାକୁ ପଡ଼ୁଛି, ବହୁତ ଛୋଟ ରାସ୍ତା।
ଏଇଠି କାମ ଲାଗିଛି।
ଧୀରେ ଧୀରେ ଯ।
ଯାଇପାରିବ ନା?
ଏଠି ବବୁଲ ପଳେଇ ଆଇଛି, ଶାନ୍ତନୁ ଆଇଛି, ବବୁଲ ଆଇଛି।
ବସି ବସି ପଳେଇବା। ନାନୀ।
ସେ ମୋବାଇଲ ରଖ।
ଆମକୁ ଡାକିଦେଲ, ତମେ ହାମୁଡ଼ି ଯାଉଛ।
ଚାଲ ଚାଲ। ଓଇ, ମୋବାଇଲ ପଛରେ ରଖିବ, ଇଆଡ଼େ ଖସିଗଲେ ଆଉ କରିବନି।
ଦେଖୁଛି ଉପର ଆଡୁ କେତେ ଉଚ୍ଚା ହେଇଛି। ହଁ। ମୁଁ ଅପଲୋଡ଼ କରିବି ମୋବାଇଲରେ, ମୋ ଭିଡ଼ିଓ ଦେଖିବ ହେଲା।
ହଁ।
ତ୍ରିପୁଡ଼ି ହେଲେ ଧରିକି ପଳେଇ ଯାଇଥିଲେ। ଦେଖନ୍ତୁ, ଚାରିପଟ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଝିରେ ହେଇଛି ମନ୍ଦିର। ଚଢ଼ିଲୁ ପାହାଡ଼।
ଚଢି ପାରୁନି, ବୁଲି ପାରୁନି।
ମୁଁ ଧାଇଁ ଧାଇଁ ସ୍ପିଡରେ ଆଇଲି, ଆଙ୍କେ ସମସ୍ତେ ପଛରେ ରହିଗଲେ। ନେଇଗଲ ମାମା। ଆଉନୁ କହିବୁ।
ତୁ ଆଗରେ ଯା, ତୁ ଆଗରେ ଯା, ପଛରେ ଯା।
ଦେଖନ୍ତୁ, ସାତ ଭଉଣୀ ମହାପ୍ରଭୁ ପଳେଇ ଆସିବେ। ଦେଖିକି ଆସ, ପଡ଼ିଯିବ ନହେଲେ।
ଏ ପିଲା, ତୁ ଜାଣେ।
ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଛାଡ଼ିଦେବି, ଦେଖିବ ସମସ୍ତେ।
ଏତେ ଗରମ କଣ? ଦେଖି ସିନା ଧରି ଧରି ଆସିବ, ଯୋଉ ପଛା ନେଇ ସାଙ୍ଗେ ସାଙ୍ଗେ। ହଁ ମା, ମେଘା ଏକେନେ ଆସେ, ଧରି ଆସେ।
ଭୋଜିରେ ଆଇଟମ୍ ହେଇଥିଲା ଡାଲି, ଭାତ, ପନିର ତରକାରୀ, ଦହି ବାଇଗଣ, ପାମ୍ପଡ଼, କ୍ଷୀରି ଆଉ ମଟନ୍ ତରକାରୀ। ବଟ୍ ଆମେ ଆମିଷ ଖାଇଲୁନି ଆଜି, ସୋ ନିରାମିଷ ହିଁ ଭୋଜନ କଲୁ। ଲଣ୍ଡା ହାତରେ ଖାଇଦଉଛି ନା ଚୁମୁରି ବଡ଼ ହେଇଗଲାଣି ଆଉ।
ଅନାଲୋ ମାମା, ଏପଟେ ଅନାଲୋ, ଏମିତି ଅଣେଇକି ଅନା।
ଘଣ୍ଟେ ବେଳକୁ ଗାଧେଇଲି, ଘଣ୍ଟେ ବେଳକୁ।
ତା ଶାଶୁ ଦେଖିଲେ ବଡ଼ ଶ୍ରଦ୍ଧା ହେଇଯିବ।
ଏଇ ସମସ୍ତେ ଅନା, ପଛରେ ଯେତିକି ବଇଛ।
କେବୁରୁ ଦେଖିଲ, କେବୁରୁ ଦେଖିଲ।
ବବୁଲୁ।
ଟୋପା କିନ୍ତୁ ରହିଥିଲ ପିଲି ପିଲା ହେଇଯିବ।
ଏବେ ଆମର ମାଆଙ୍କ ଠାରେ ଦର୍ଶନ ସବୁ, ବୁଲାବୁଲି, ଭୋଜିଖିଆ ସବୁ ସରିଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଏବେ ବି ସନ୍ଧ୍ୟା ହେଇଗଲାଣି, ତ ବହୁତ ଭିତରେ ବସି ବହୁତ ଏନ୍ଜୟ କରୁଛୁ ଆଉ ବାହାରର ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରୁଛୁ। ଓକେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଆଉ ମୋ ଭିଡ଼ିଓଟି ଆଜିର କଣ୍ଟିନ୍ୟୁ କରନ୍ତୁ। ଆସିଲା ବେଳେ ଗୋଟେ ଗାଁର